ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତର ନୂତନ ପଞ୍ଚାୟତ ଅଫିସ ଗୃହ ବିଧାୟିକା ପ୍ରମିଳା ମଲ୍ଲିକଙ୍କ କରକମଳରେ ଉଦ୍ଘାଟିତ ହୋଇଛି। ଏହି ପଞ୍ଚାୟତଟି ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରୀତିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଥିଲା। ପରେ ଏହା ଏକ ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ପାଇଥିଲେ ମଧ୍ୟ ଏହାର ନିଜସ୍ୱ ଅଫିସ ଗୃହ ନଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଅଳକୁଣ୍ଡ ପଞ୍ଚାୟତର ବିଜେଡି ସଭାପତି ପ୍ରମୋଦ କୁମାର ରଥ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ମୁଖ୍ୟ ବକ୍ତା ଭାବରେ ବ୍ଲକ ଚେୟାରମ୍ୟାନ ନନ୍ଦକିଶୋର ସାମଲ, ସମ୍ମାନିତ ଅତିଥି ଭାବରେ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀମତୀ ବେହେରା, ବ୍ଲକ ବିଜେଡି ସଭାପତି ମୁରଲୀ ବେହେରା, ସରପଞ୍ଚ ପ୍ରତିନିଧି ଶ୍ରୀ ନିରଞ୍ଜନ ଜେନା ଇତ୍ୟାଦି ପଞ୍ଚାୟତର ଉନ୍ନତି ବିଷୟରେ ବକ୍ତବ୍ୟ ରଖିଥିଲେ। ସମାଜସେବୀ ତଥା ବିଜେଡି କର୍ମୀ ନିରଞ୍ଜନ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବଟିକୁ ସମିତି ସଭ୍ୟ ସୁଶାନ୍ତ ଦାସ ଓ ଅନ୍ୟାନ୍ୟ କର୍ମୀମାନେ ପରିଚାଳିତ କରିଥିଲେ।
ଆଜି ଉଦ୍ଘାଟନ ହେଇଛି। ଗୋଟିଏ ୱିକ୍ ଭିତରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଏଠି ଆରମ୍ଭ ହେବ। ଆପଣମାନେ ଯେଉଁ ଆଶା କରିଥିଲେ ଯେ ଆମେ ପଞ୍ଚାୟତ ବିଭାଜନ ହେଇ ନୂତନ ପଞ୍ଚାୟତ ହେଇଛି ଏବଂ ପଞ୍ଚାୟତ ଅଫିସର ସୁବିଧା ସୁଯୋଗ ଆମେ ପାଉନାହୁଁ, ତେଣୁ ଆପଣଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଏହି ପଞ୍ଚାୟତ ଅଫିସରେ ଯୋଗାଇ ଦିଆଯିବ। ବିଶେଷ କରି।
ଆଜି ଆପଣଙ୍କର ଏଇ ଯେଉଁ ପଞ୍ଚାୟତ ଅଫିସର ଶୁଭ ଉଦ୍ଘାଟନ ଉତ୍ସବରେ ଆପଣଙ୍କର କିଛି ମତାମତ ସଂକ୍ଷିପ୍ତରେ ରଖିବେ।
ଆଜି ଅଳକୁଣ୍ଡ ଗ୍ରାମ ପଞ୍ଚାୟତର ଶୁଭ ଉଦ୍ଘାଟନ ଦିବସ, ବହୁ ଆକାଂକ୍ଷାର ଦିବସ। ବହୁ ପ୍ରଚେଷ୍ଟା ଫଳରେ ଆଜି ଆମେ ଏହାକୁ ଉଦ୍ଘାଟନ କରିବାକୁ ଯାଉଛୁ। ସମସ୍ତଙ୍କ ମନରେ ଆଜି ଉତ୍ସାହ। ଆଜି ଏକ ମହାନ ଦିନ ଆମ ପାଇଁ, ଅଳକୁଣ୍ଡ ଗ୍ରାମ ପଞ୍ଚାୟତ ପାଇଁ କହିଲେ ଅତ୍ୟୁକ୍ତି ହେବନି।
ଆଜ୍ଞା, ଆଉ କରୁଛନ୍ତି ଆପଣ ସରପଞ୍ଚର ପ୍ରତିନିଧି ହିସାବରେ ଏ ପଞ୍ଚାୟତର କ'ଣ ଡେଭଲପ୍ କରିବେ ବା ଆଗକୁ କ'ଣ ଆପଣଙ୍କର ଏଜେଣ୍ଡା ଅଛି, ସେ ବିଷୟରେ କିଛି ଜଣେଇବେ କି?
ଯଥା ସମ୍ଭବ ଆମେ ପଞ୍ଚାୟତବାସୀଙ୍କର ସେବା କରି ଆସିଛୁ। ଅଳ୍ପ ବହୁତ ପ୍ରାୟ ବହୁତ ସମସ୍ୟା ଦୂର ହୋଇଯାଇଛି, ଆଉ ସାମାନ୍ୟ କିଛି କଥା ଅଛି, ଆଉ ଆମେ ଚେଷ୍ଟା କରିବୁ ଶେଷ ପର୍ଯ୍ୟନ୍ତ ତାକୁ ଲିଭେଇବାକୁ।
ଆଉ କିଛି ଆପଣ ପଞ୍ଚାୟତ ବିଷୟରେ କହିବେ, କିଛି ସୁବିଧା ଅସୁବିଧା? ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିବେ।
ମୁଁ ପ୍ରମୋଦ କୁମାର ରଥ, ସଭାପତି, ବିଜୁ ଜନତା ଦଳ, ଅଳକୁଣ୍ଡ ଗ୍ରାମ ପଞ୍ଚାୟତ। ଆମ ପଞ୍ଚାୟତରେ ଆଜି ଗୋଟେ ଖୁସିର ଦିନ। ଏହି ଦିନରେ ଆଜି ଅଳକୁଣ୍ଡ ପଞ୍ଚାୟତର ଯେଉଁ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ଶୁଭ ଉଦ୍ଘାଟନ କରାଯାଉଅଛି, ଏଥିରେ ମାନ୍ୟବର ବିଧାୟିକା ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବିଡ଼ିଓ ମହାଶୟ ଯୋଗଦାନ କରିବେ। ଅଳକୁଣ୍ଡ ପଞ୍ଚାୟତର ସରପଞ୍ଚଙ୍କର ନିଷ୍ଠାରେ ଯାହା ହଉ ଏ ଗୃହଟି ସମ୍ପୂର୍ଣ୍ଣ ହୋଇଛି ଏବଂ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକ ବିଧାୟିକାଙ୍କର ସହଯୋଗରେ, ଆଶୀର୍ବାଦରେ ବହୁ ପରିମାଣ କାର୍ଯ୍ୟ ଚାଲୁ ରହିଅଛି।
ରାଉତ, ଅଳକୁଣ୍ଡ ପଞ୍ଚାୟତର ଯୁବ ସମାଜସେବୀ। ଅଳକୁଣ୍ଡ ପଞ୍ଚାୟତ ପାଇଁ ମୁଁ ଏମିତି ବି ବ୍ୟକ୍ତିଗତ ଭାବରେ ସାମାଜିକ ସୁରକ୍ଷା ବା ପଞ୍ଚାୟତର ବାସୀଙ୍କ ପାଇଁ ବ୍ୟକ୍ତିଗତ ଭାବରେ ବହୁତ କିଛି ସେବା କରିବାର ମୋର ଉଦ୍ଦେଶ୍ୟ ଅଛି, ମଧ୍ୟ କରିଚାଲିଛି। ଏହି ପଞ୍ଚାୟତ ଅଫିସ୍ ଆମର ନଥିଲେ ବି ଆମେ ଅବିଭକ୍ତ ପ୍ରୀତିପୁର ଅଳକୁଣ୍ଡ ହୋଇସାରିଲା ପରେ ଦୀର୍ଘ ଦିନ ଧରି ବହୁ ଅସୁବିଧା ଥିଲେ ବି ଆଜି ଆମର ସୌଭାଗ୍ୟ ଦିନ ଯେ କି ଆମେ ଗୋଟେ ପଞ୍ଚାୟତର କାର୍ଯ୍ୟାଳୟ ପାଇଁ ସରକାର ଆଉ ମାନ୍ୟବର ବିଧାୟିକା ଆଉ ବ୍ଲକ ଅଧ୍ୟକ୍ଷ ଯିଏକି ଅଛନ୍ତି ନନ୍ଦକିଶୋର ସାମଲ, ତାଙ୍କ ସହାୟତାରେ ଗୋଟେ ଘର ପାଇଛୁ। ଆଉ ତାର ଆଜି ଶୁଭ ଉଦ୍ଘାଟନ ପାଇଁ ଆମେ ବହୁତ ଖୁସି ପଞ୍ଚାୟତ।
ମୁରଲୀ ବେହେରା, ବିଜୁ ଜନତା ଦଳର ବ୍ଲକ ସଭାପତି। ଆଜି ଦୀର୍ଘ ଦିନ ଧରିକି ମୁଁ ସଭାପତି ଅଛି, 7 ବର୍ଷ ଧରିକି। ଏବଂ ଆଜି ଆମର ଇଏ ପଞ୍ଚାୟତ ଥିଲା ପ୍ରୀତିପୁର ପଞ୍ଚାୟତ। ପ୍ରୀତିପୁର ପଞ୍ଚାୟତ ଭାଗ ହୋଇ ଆଜି ନୂଆ ପଞ୍ଚାୟତ ହେଇଛି, ଯିଏକି ଅଳକୁଣ୍ଡ ନାମରେ ନାମକରଣ କରାହେଇଛି ଅଳକୁଣ୍ଡ ପଞ୍ଚାୟତ। ଏ ଅଳକୁଣ୍ଡ ପଞ୍ଚାୟତର ସବୁବେଳେ ଶୃଙ୍ଖଳିତ ଲୋକ ରୁହନ୍ତି ଏବଂ ସବୁ ସମୟ ପାଇଁ ଆମର ବିକାଶମୂଳକ କାମରେ ଆମ ନେତାମାନେ ଆଗେଇଥାନ୍ତି ଏବଂ ଆମ ସାଧାରଣତଃ ଲୋକ ମଧ୍ୟ।
ମାନେ ଡିମାଣ୍ଡ କରନ୍ତି ଯେ କି ପୂରଣ କରିବା ପାଇଁ, ଆମେ ତାକୁ ମଧ୍ୟ ବହୁତ କାମ ପୂରଣ ହେଇଛି ଆମର ବିଧାୟିକା ଦ୍ୱାରା। ଏବଂ ଆଜି ଦୀର୍ଘ ଦିନ ଧରିକି 32 ବର୍ଷ ହେଲା ଯେତିକି ଉନ୍ନତିମୂଳକ କାମ ହେଇଛି ଆମଙ୍କ ନେତାଙ୍କ ମାଧ୍ୟମରେ, ଆଉ ଆମର ପଞ୍ଚାୟତ ଶୃଙ୍ଖଳିତ ପଞ୍ଚାୟତ ଏବଂ ସବୁ କ୍ଷେତ୍ରରେ ବିକାଶମୂଳକ କାମ ହେଇଛି। ଆମ କୃଷି ଦିଗରେ କୁହ, ଆମର ସ୍ୱାସ୍ଥ୍ୟ ଦିଗରେ ହେଉ, ଆମର ହେଉଛି ସାଧାରଣ ଲୋକଙ୍କର ସମସ୍ୟା, ସବୁ କାମ କିଛି ଆମର ନେତ୍ରୀଙ୍କ ବାଟରେ, ଆମ ବିଧାୟିକା ବାଟରେ ପୂରଣ କରାଯାଇଛି। ଏବଂ ଆମ ନେତାମାନେ ମଧ୍ୟ ସବୁବେଳେ ସଜାଗ ଅଛନ୍ତି ଯେ ଆମ ସାଧାରଣ ଲୋକଙ୍କର ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ।
ଆପଣ ଖାଲି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ସୁଭାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।